ଦିନିକିଆ ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଭୁବନେଶ୍ୱର ବିମାନବନ୍ଦରରେ ନଡ୍ଡାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେଇ ସଦସ୍ୟତା ଅଭିଯାନ ନେଇ କରିବେ ଆଲୋଚନା। ଦଳୀୟ କାର୍ଯ୍ୟାଳୟରେ ନେତାଙ୍କୁ ଦେବେ ଗୁରୁମନ୍ତ୍ର। ବାଙ୍ଗାଲୁରୁ ମହାଲକ୍ଷ୍ମୀ ହତ୍ୟା ଘଟଣାରେ ଭଦ୍ରକ ଏସ୍ପିଙ୍କ ବଡ଼ ଖୁଲାସା। ସୁଇସାଇଡ୍ ପୂର୍ବରୁ ମୁକ୍ତିଙ୍କୁ ଖୋଜିବାକୁ ଭଦ୍ରକ ଆସିଥିଲା ବାଙ୍ଗାଲୁରୁ ପୋଲିସ। ଅଭିଯୁକ୍ତଙ୍କୁ ନ ପାଇ ଫେରି ଯାଇଥିଲେ। ଆଜି ପୁଣି ଆସି କରିବେ ତଦନ୍ତ। ପାରାଦୀପରେ ଅଶାନ୍ତ ସମୁଦ୍ରରେ ଫସିଲା ମାଛଧରା ବୋଟ୍। ଜାରି ରହିଛି ମେରାଇନ୍ ପୋଲିସର ଉଦ୍ଧାର ଉଦ୍ୟମ। ସେପଟେ ଲଗାଣ ବର୍ଷା ପାଇଁ ପୁରୀରେ ସବୁ ସ୍କୁଲ ଛୁଟି। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସର ହେଲା ଜଳମଗ୍ନ। ଦୁର୍ବଳ ହେଲା ଲଘୁଚାପ, ତଥାପି ଜାରି ରହିଛି ବର୍ଷା। ଟ୍ୱିନ୍ ସିଟି ସମେତ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ଲଗାଣ ବର୍ଷାରେ ଉବୁଟୁବୁ ଉତ୍ତର ଓଡ଼ିଶା। ପୁଣି ଜଳମଗ୍ନ ଜଳେଶ୍ୱର ଅନେକ ସ୍ଥାନ। ଆଜି ବି ଚାଲିଛି ନର୍ସଙ୍କ ଆନ୍ଦୋଳନ। ଉଚ୍ଚସ୍ତରୀୟ କମିଟି ଗଠନ କଲେ ଆସନ୍ତାକାଲିଠୁ କରିବେ କାର୍ଯ୍ୟବନ୍ଦ। ସରକାରଙ୍କ ସହ ଆଲୋଚନା ହୋଇଥିଲେ ବି ମିଳିନି ସୁଫଳ। ଶକ୍ତିପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର। ମା ବିରଜାଙ୍କ ଶାରଦୀୟ ପୂଜା ଆରମ୍ଭ। ବ୍ରହ୍ମାକୁଣ୍ଡକୁ ଜଳ ଅଣାଯାଇ ନବରତ୍ନ ବେଦୀରେ ଘଟ ସ୍ଥାପନ। ଏପଟେ କଟକ ଗଡ଼ଚଣ୍ଡୀରେ ମାଙ୍କ ଗଜଲକ୍ଷ୍ମୀ ବେଶ।